ବୈତରଣୀ ନଦୀର ଶାଖା କାଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣାରେ 70 ଫୁଟର ଘାଇ ଯୋଗୁଁ କସ୍ପା ଓ ଦୁଦୁରାନ୍ତା ସମେତ 10ଟି ପଞ୍ଚାୟତର 100ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଲୋକେ ଘର ଛାଡ଼ି ବନ୍ଧ ଉପରେ ପାଲ ଟାଣି ଆଶ୍ରୟ ନେଇଛନ୍ତି। ଆଜି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଘାଇ ଅଞ୍ଚଳ ବୁଲି ଦେଖିଛନ୍ତି। ବିଡିଓ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରି ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି।
ଯେଉଁ ଜାଗାରେ ଘାଇ ହେଇଛି, ସେଠି ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଚାଷ ଜମି ଯେଉଁ କ୍ଷୟକ୍ଷତି ହେଇଛି ସରକାର ନଜରରେ ରଖିଛନ୍ତି। ଚାଷ ଜମି ଯାହାର ଯେଉଁଠି କ୍ଷତି ହେବ ତାଙ୍କୁ ମଧ୍ୟ ଇନପୁଟ୍ ସବସିଡ଼ି ଦେବାର ବ୍ୟବସ୍ଥା କରାଯିବ ଏବଂ ଘାଇ କିଭଳି ଭାବରେ ତୁରନ୍ତ ବନ୍ଧା ହେବ ସେଥିରେ ଆମେ ବ୍ୟବସ୍ଥା କରୁଛୁ ସରକାରଙ୍କ ତରଫରୁ, କିଭଳି ଘାଇ ତୁରନ୍ତ ବନ୍ଧା ହେବ ଏବଂ ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ନିଆଯାଇକି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ତୁରନ୍ତ କରାଯିବ।
ଆମର ଯଦି ଆଜି ରାତିରେ ଇଭାକୁଏସନ୍ ପ୍ରୋସେସ୍ ଆମର ଷ୍ଟାର୍ଟ କରିଦେବୁ ଆମେ, ଯେହେତୁ ୱାଟର ଲେଭେଲ୍ ଏବେ ରିସିଡ୍ କଲାଣି, ତଥାପି ଯଦି ଆମେ ଭାବିବା କି ଯଦି ଫର୍ଦର ଟାଇମ୍ ରାଇଜ୍ କରିବ, ଆମେ ଇମିଡ଼ିଏଟଲି ଲୋକମାନଙ୍କୁ ସିଫ୍ଟ କରିଦେବୁ। ଆମର ତିନିଟା ସ୍କୁଲରେ ଆରେଞ୍ଜମେଣ୍ଟସ୍ ହେଇଛି, ତ ବେସିକାଲି ସେଇଠି ଲୋକମାନେ ଯାଇକି ରହିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଯେଉଁ ଘାଇ ସୃଷ୍ଟି ହୋଇଛି କାଣୀ ନଦୀରେ, ତାର ପ୍ରଭାବ କେଉଁଭଳି ଭାବରେ ପଡ଼ିଛି? ଯେଉଁମାନେ ରହୁଥିଲେ ତଳିଆ ଅଞ୍ଚଳରେ ବା ଯେଉଁ ସବୁ ଗାଁରେ ପ୍ରଭାବ ପଡ଼ିଛି, ସେମାନେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛନ୍ତି? ତାଙ୍କର ଦୁର୍ଦ୍ଦଶା କିଭଳି ରହିଛି? ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି କି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବେ ଏଲିନା, ଯେଉଁଭଳି ଭାବରେ ଗତ 2 ଦିନ ଧରି ଲଗାତାର ଜଳସ୍ତର ବୈତରଣୀ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି, ଯାହାଫଳରେ କି ଆଜି ଦଶରଥପୁରରେ ମଧ୍ୟ କ୍ରମଶଃ ଜଳସ୍ତର ବୃଦ୍ଧି ପାଇବା ପରେ ଯେଉଁ ବୈତରଣୀ ଶାଖା ନଦୀ କାଣୀ ନଦୀ ଅଛି, ସେଠାରେ ମଧ୍ୟ ଏକ ଘାଇ ସୃଷ୍ଟି ହୋଇଥିଲା। ପ୍ରଥମେ ଏ ଘାଇ ପ୍ରଥମେ 20 ଫୁଟରୁ 30 ଫୁଟ ହେଇଥିଲା। କ୍ରମଶଃ ଏହା ମାଟି ଧସେଇ ପାରି ପାଖାପାଖି 70 ଫୁଟର ଲମ୍ବରେ ଘାଇ ସୃଷ୍ଟି ହୋଇଛି ଏବଂ ଯେଉଁ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଆସିକି ସେ ଘାଇ ସ୍ଥାନ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ବିଡିଓ ମଧ୍ୟ ପ୍ରଶାସନ ପକ୍ଷରୁ ଆସିକି ମଧ୍ୟ ସେ ବନ୍ୟାଞ୍ଚଳରେ ପରିଦର୍ଶନ କରିବା ପରେ ଲୋକମାନଙ୍କ ପାଖରେ କିପରି ରିଲିଫ ପହଞ୍ଚିବ ସେ ସମ୍ପୂର୍ଣ୍ଣ ତାର ଯୋଗାଡ଼ କରିଥିଲେ। ଆମେ ବର୍ତ୍ତମାନ ଅଛୁ ଯାଜପୁର ବ୍ଲକରେ। ଆମେ ଆପଣଙ୍କୁ ଦେଖିବୁ ସିଧାସଳଖ ଚିତ୍ର ଯାଜପୁର ବ୍ଲକର, ଯେଉଁଭଳି ଭାବରେ ଏଠାରେ ମଧ୍ୟ ପାଣି ପ୍ରବେଶ କରିଛି ବିଭିନ୍ନ ପଞ୍ଚାୟତରେ। ଇଏ ରହିଛି ପଣସା ପଞ୍ଚାୟତର ଆଙ୍କୁଲା ଗ୍ରାମର ଦୃଶ୍ୟ। ଏଠାରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବା ପରେ ଯେଉଁ ରହିଛନ୍ତି ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଉଚ୍ଚ ସ୍ଥାନ ତଥା ବନ୍ଧ ଉପରେ ମଧ୍ୟ ଆସି ପାଲ ଟାଙ୍ଗି ରହିଛନ୍ତି। ଆମେ ଦେଖୁଛୁ ଆପଣ ସିଧାସଳଖ ଚିତ୍ର। ଆମ ଏଠାରେ ମଧ୍ୟ ସେମାନେ ରାତି ପାଇଁ ଖାଇବା ପାଇଁ ମଧ୍ୟ ସେମାନେ ରୋଷେଇ ମଧ୍ୟ ଏଠି ଚଲେଇଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ସୁରକ୍ଷିତରେ ରହିବା ପାଇଁ ଏମାନେ ଯେହେତୁ ତାଙ୍କ ଘରେ ଗାଁରେ ପାଣି ପ୍ରବେଶ କଲେଣି, ସେମାନେ ବର୍ତ୍ତମାନ ଉପର ସୁରକ୍ଷିତ ଅଞ୍ଚଳକୁ ଆସିଛନ୍ତି। ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, କିପରି ଭାବରେ ପାଣି ଆସିଲା, କଣ ଅଛି? ଆମ ପାଖରେ ଅଛନ୍ତି ସ୍ଥାନୀୟ ସରପଞ୍ଚ। କଣ କହିବେ, ଯେତେବେଳେ ପାଣି ବଢିଲା କଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆଜି ସ୍ୱାଧୀନତା 75ତମ ସ୍ୱାଧୀନତା ଦିବସରେ ସମସ୍ତେ ଖୁସି ରହିଥିବା ସମୟରେ ଏମାନଙ୍କର ଦୁଃଖ କହିଲେ ନ ସରେ। ପାଣି ଯୋଉ ମାଡ଼ିବାରୁ ସେମାନଙ୍କୁ ରେସ୍କ୍ୟୁ କରିକି ଆମେ ସେଇ ରାସ୍ତା କଡ଼ ରଖିଛୁ। ଆଉ ବିଡିଓଙ୍କ ସହିତ କଥା ଯୋଗାଯୋଗ ହେବାରୁ ବିଡିଓ ବି ଆସି ଦେଖା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆମର ତହସିଲଦାର ଯିଏ, ମୁଁ ତାଙ୍କ ସହିତ ଯୋଗାଯୋଗ କଲାବେଳୁ ପ୍ରଥମ ଥର ରିସିଭ୍ କରି ଆଉ ସେକେଣ୍ଡ ଟାଇମ୍ 3-4 ଥର ଆଉ ରିସିଭ୍ କଲେନି। ରେସ୍ପନ୍ସ କିଛି ମିଳିଲାନି। ତାଙ୍କ ପାଇଁ ରହିବା ପାଇଁ ଯେଉଁ ଆବଶ୍ୟକ ପାଲଟି ହେଇକି ବର୍ଷା ବର୍ଷି ହେଲେ ପାଲଟେ ଛାଉଣି କରିବା ପାଇଁ ସେ ବ୍ୟବସ୍ଥା ବି ହେଇପାରିଲାନି। ଯୋଗାଯୋଗ କରାଗଲା, କୌଣସି ଇନଫର୍ମେସନ ନାହିଁ କି ଆର୍ଆଇ ଆମକୁ ରିପୋର୍ଟ କରିନାହାନ୍ତି। କାଲି ସକାଳେ ଯଦି ଆଜି ସକାଳେ ବର୍ଷାଟି ହେଇଥାନ୍ତା, ତାହେଲେ ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା? ସେ ବାବଦରେ ବି ଯୋଗା କଲୁ, କିଛି ଆଉ ରେସ୍ପନ୍ସ ହେଲାନି। ବାଧ୍ୟ ହେଇକି ସେମାନଙ୍କୁ କହିବାରୁ ସେମାନେ କୋଉଠୁ ମାଗି ଯାଚିକି ଆଣିକି ଆଶ୍ରୟ ନେଇଛନ୍ତି। ଆଉ
ଦେଖୁଥିଲେ ଆପଣ ସରପଞ୍ଚଙ୍କ ପ୍ରତିକ୍ରିୟା ନେଉଥିଲେ, ଆଉ ଯେଉଁଭଳି ଭାବରେ ସେ ତାଙ୍କର ପୁରା ଦାୟିତ୍ୱ ନେଇଛନ୍ତି ଏବଂ ସେମାନଙ୍କୁ ବନ୍ଧ ଉପରେ ଆଣି ସୁରକ୍ଷିତ ସ୍ଥାନରେ ମଧ୍ୟ ରଖିଛନ୍ତି। ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। କଣ କହିବେ, କିଭଳି ଅନୁଭବ କରୁଛନ୍ତି? ରାତି ବଢୁଛି, ଇଆଡେ ଘରେ ପାଣି ପଶିଲାଣି, କଣ କହିବେ ତାକୁ ନେଇକି?
କଣ କହିବା, ଯେ ପାଲ ଫାଲ କିଛି ନାହିଁ। ତା ଘରୁ ମାଗିକି ପାଲଟାକୁ ଆମେ ଢାଙ୍କିଛୁ। ଆଉ ସେ ସରପଞ୍ଚ ବାବୁ ଆମର ଅଛନ୍ତି, ସମସ୍ତେ ଅଛନ୍ତି, ଆସି ଠିଆ ହେଇଛନ୍ତି। କିନ୍ତୁ ପାଲଟା ହଉଛି ତା ଘରୁ ଆମେ ମାଗିକି ଆଣିକି ପାଲଟାକୁ ଢାଙ୍କିଛୁ। ଆଉ ଖାଇବା ପିଇବା କିଛି ଏପର୍ଯ୍ୟନ୍ତ ବି ହେଇନି କିଛି।
ଦେଖିବେ, ପ୍ରଶାସନ ପକ୍ଷରୁ କିଏ ଆସିକି ପହଞ୍ଚିଲେଣି କି ଆପଣଙ୍କ ପାଖରେ?
ଆଜ୍ଞା, କେହି ଆସିନାହାନ୍ତି ଆଜ୍ଞା।
ଆମେ ଶୁଣୁଥିଲେ ଯୋଉ ରହିଛି ଆପଣ ଯାଜପୁର ବ୍ଲକରେ ଏଠି ପ୍ରଶାସନ ପକ୍ଷରୁ କେହି ଆସିକି ପହଞ୍ଚନ୍ତି, ଲୋକମାନେ ଏବେ ବି ପାଲ ତଳେ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ପାଲ ଟାଙ୍ଗିକି ସେମାନଙ୍କର ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଛୋଟ ଛୋଟ ଛୁଆ ବି ମଧ୍ୟ ସେ ପାଲ ଟାଙ୍ଗିକି ରହିଛନ୍ତି ଏବଂ ଏଠାରେ ମଧ୍ୟ ତାଙ୍କର ରୋଷେଇ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ଯେଉଁଭଳି ଭାବରେ ପାଣି।
ବଢି ଚାଲିଛି। ବର୍ତ୍ତମାନ କ୍ରମଶଃ ଧୀରେ ଧୀରେ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ 2 ଦିନ ହେଲାଣି ପ୍ରଭାବିତ ହେଉଛି। ସେପଟେ ଦଶରଥପୁର ତଳି ଅଞ୍ଚଳର ବି ସ୍ଥିତି ମଧ୍ୟ ବେହାଲ ଅଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ। କଣ କହିବେ, ଯୋଉ ପାଣି ବଢୁଛି, ଇଆଡେ ରାତି ବଢୁଛି?
ପାଣି ବଢୁଛି ଜୋର, ଆମେ କଣ କରିବା? ଆଉ ଆପଣ ଯୋଉ ଆମେ ଯୋଉ ହଇରାଣ ହଉଛୁ, ମାନେ ଆମ ଘର ଭିତରେ ପାଣି ଫୁଲ, ମାନେ ବେକେ ପାଣି ଅଛି।
ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବରେ।
ନିଶ୍ଚିତ ରୂପେ ଦେବାଶିଷ, ଆମେ ଶୁଣିପାରୁଛୁ ଗ୍ରାମବାସୀମାନେ କେଉଁଭଳି ଭାବରେ ଦୁର୍ଦ୍ଦଶା ଭୋଗିଛନ୍ତି। କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଛି, ତାର ପ୍ରଭାବରେ କିଛି ଗାଁରେ ପାଣି ପଶିଛି, ପାଣି ବଢୁଛି ଏବଂ ରାତି ମଧ୍ୟ ବଢୁଛି। ତେଣୁ ଲୋକମାନେ ବର୍ତ୍ତମାନ ବନ୍ଧ ଉପରକୁ ଉଠି ଆସିଛନ୍ତି, ସେଠାରେ ପାଲ ଟାଣି ସେମାନେ ରହୁଛନ୍ତି, ସେଠାରେ ରୋଷେଇବାସ କରି ଖାଉଛନ୍ତି ଏବଂ ପ୍ରଶାସନ ଯେହେତୁ ଏପର୍ଯ୍ୟନ୍ତ ତାଙ୍କ ନିକଟରେ ପହଞ୍ଚି ନାହିଁ, ନିଜର କ୍ଷୋଭ ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।